ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ସକାଳ ସମସ୍ତଙ୍କୁ ଶୁଭମୟ ହେଉ। ଆଉ ମୋର ଆଉ ଏକ ମିନି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖିଲେ କଲରା ଆମର ଯେଉଁଟାକି କଲରଫୁଲ୍ ହେଇକି ଅଛି, ଆଉ ଡାଲି ବି ବସେଇ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା ଏବେଠୁ।
ନମସ୍କାର।
ରୋଷେଇ କାମ ତ ଚାଲିଥିବ ଯେମିତି ହେଲେ ବି। ଦେଖୁଛନ୍ତି ବହୁତ ଖରା ବି ଏଇ ମାସ ମେ ମାସ ଆଉ ଜୁନ୍ ମାସରେ ଖରା ବହୁତ ହେବ ବୋଲି ବାହାରେ ନ୍ୟୁଜ୍ରେ ବି କହୁଛି, ତ ମୁଁ ଶୁଣିଥିଲି। କିନ୍ତୁ ଏ ମାସ 7 ତାରିଖ ଯାଏଁ ବର୍ଷା ଅଛି ବୋଲିକି ସେଇଟା ବି ମୁଁ ନ୍ୟୁଜ୍ରେ ହିଁ ଶୁଣିଥିଲି। ତ ଆଜି ତ କିଛି ବର୍ଷା ନାହିଁ, କିଛି ନାହିଁ। ସକାଳୁ ଉଠିକି ବହୁତ ନ ହେବା ଆଗରୁ ହିଁ ଖରା ଷ୍ଟାର୍ଟ ହେଇଗଲାଣି। ସକାଳୁ ତ ମୁଁ ଯେମିତି ହେଲେ ବି ୱାକିଂ ଯିବାଟା ତ ବନ୍ଦ କରିଦେଲି। ଆପଣମାନେ ଯେମିତି ମୋର ଆଗାମୀ ବ୍ଲଗ୍ରେ ଦେଖିଥିବେ, ତ ଆମେ ୱାକିଂ ଯିବାଟା ବନ୍ଦ କରିଦେଲୁ, କାହିଁକିନା ଖରା ବହୁତ ଜୋର ହେଇକି ମୁହଁରେ ପିଟି ହେଉଛି, ସେଥିପାଇଁ ୱାକିଂ ଯିବାଟା ବନ୍ଦ ହେଇଛି। ତ ଚାଲନ୍ତୁ ମୁଁ ଦେଖେଇଦେବି। ଆଜି ବାଜିଥିବ 8:30 ପାଖାପାଖି ହେଇଥିବ। ଖରା ବହୁତ ଜୋରେ ହେଉଛି, ଆପଣ ଟିକେ ଦେଖିନିଅନ୍ତୁ। ଏଇ ଦେଖନ୍ତୁ ବାହାରେ ମାନେ ଏତେ ଜୋରେ ଖରା ପିଟୁଛି ଯେ ମୁଁ ମାନେ ବାହାରେ ଅନେଇ ବି ପାରୁନଥିଲା, ସେତେ ଜୋରେ। ବର୍ତ୍ତମାନ ଟାଇମ୍ 8:30 ହିଁ ହେଇଥିବ। ପୁଣି ନାନ୍ସି ପାଠରେ ବିଜି, ଆଉ ମୁଁ ଏଇଠି ବନେଇଥିଲି ଡାଲି, ଆଉ ଡାଲିରେ ଆମ୍ବୁଲ ପକାଇ ନେଇଥିଲି। ଏଇଠି ଦେଖନ୍ତୁ, ନାନ୍ସିକୁ କହିଥିଲି, ନାନ୍ସୁ ମାମା ଖରାବେଳ ଟାଇମ୍ ଟିକେ ଶୋଇପଡ଼ିଥାଏ, କିନ୍ତୁ ସେ ବହି ଧରିକି କ'ଣ ସେ ଗୁଣୁଗୁଣୁ ହେଉଥିଲା, ତାର ସେ ବ୍ୟସ୍ତ ଥିଲା। ପୁଣି ଥରେ ଏଇଠି ପବଜି ଖେଳିବାରେ ଲାଗିଯାଇଥିଲା। ଏଇଠି ରାତିରେ ମୁଁ ତରଡ଼ା ଆଳୁ ଭଜା କରିକି ରାତିର ଡିନର୍ କମ୍ପ୍ଲିଟ୍ କରିଥିଲି।